ନମସ୍ତେ ସାଙ୍ଗମାନେ, ଶୁଭ ସକାଳ, ଜୟ ମା ଶାରଳା। ଆପଣମାନଙ୍କୁ ମୁଁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆପଣମାନେ ମୋ ସହ ଯୋଡ଼ି ରୁହନ୍ତୁ ଶେଷ ଯାଏଁ ଭିଡ଼ିଓରେ। ଆଜି ବହୁତ ଦିନ ପରେ ମୁଁ ଆମ ଆଶ୍ରମ ଯାଉଛି, ଅନୁକୂଳ ଚନ୍ଦ୍ର ବନ୍ଦେ ପୁରୁଷୋତ୍ତମ। ସେ ଆଶ୍ରମଟା ମାନେ ଏତେ ସୁନ୍ଦର ଆଶ୍ରମ, ଗଲେ ବହୁତ ଶାନ୍ତି ଲାଗେ। ଆଉ ମୁଁ ତ ବହୁତ ଦିନ ପରେ ଯାଉଛି, ଆଉ ଆମେ ଅପା ହେରିକା ମିଶିକି ସବୁ ଯାଉଛୁ। ଆଉ ମୋ ସହ ଯୋଡ଼ି ରୁହନ୍ତୁ ଭିଡ଼ିଓରେ ଶେଷ ଯାଏ, ଆଉ ମୋତେ ସପୋର୍ଟ ଆଉ ଭଲ ପାଇବା ଦିଅନ୍ତୁ। ଆସନ୍ତୁ, ଆଶ୍ରମ ବୁଲିଯିବା। ଆମେ କୁଆଡ଼େ ଯାଉଛୁ କିରେ ସବୁ? ଆମେ ଯାଉଛୁ ସତ୍ସଙ୍ଗ। ମାନେ ମୁଁ ବହୁତ ଦିନ ପରେ ଯାଉଛି, ମାନେ ଆମ ଆଶ୍ରମ, ଜୟଗୁରୁ ଆଶ୍ରମ ସେଇଟା। ଆଉ ଆପଣମାନେ ଟିକେ ୱେଟ୍ କରନ୍ତୁ, ଆମେ ସେ ଜାଗାକୁ ଯାଇକି ଭିଡ଼ିଓ ବନେଇବି, ଆପଣମାନେ ସବୁ ଦେଖିବେ। ସେ ଏରିଆଟା ବହୁତ ସୁନ୍ଦର ହେଇଛି, ସେଠିକି ଗଲେ ବହୁତ ଶାନ୍ତି ଲାଗେ, ଠାକୁରଙ୍କ ଜାଗାଟା ନା। ମୋ ଅପା ହେରିକା ବି ଯାଉଛନ୍ତି, ରୁହନ୍ତୁ, ଲାଜ ମାଡ଼ୁଛି ପରା ତାଙ୍କୁ, ଆଗୁଆ ଆଗୁଆ ପଳାଉଛନ୍ତି। ହାଏ କର। ଇଏ ହେଉଛି ଆମ ଶୁଭ, ହାଏ କର। ସମସ୍ତେ ଆମେ ଲାଇନ୍ ହେଇକି ଯାଉଛୁ, ପୁରା ଖୁସି ଅଛୁ।
ମନ୍ଦିର ପାଖରେ ହେଲା ଠିଆ ହେଇଛେ ସମସ୍ତେ।
ହଁ, ମନ୍ଦିର ମାନେ ସେ ଏରିଆଟା ଏତେ ସୁନ୍ଦର, ମାନେ ଗଲେ ବହୁତ ଶାନ୍ତି ଲାଗେ। ମୁଁ ବହୁତ ଦିନ ପରେ ଯାଉଛି, ମାନେ କେତେ ଦିନ ପରେ। ଯେତେବେଳେ ନୂଆ ନୂଆ ମାନେ ମୁଁ ଏଠିକାର ବୋହୂ ହେଇଥିଲି, ଶ୍ୱଶୁର କହିଥିଲେ, ଥରେ ବୋଧେ ଯାଇଛି, ତାପରେ ଆଉ ଜମା ବି ଯାଇନି। ଆଜି ଯାଉଛୁ, ସେଠି ପହଞ୍ଚିଲେ ଆପଣଙ୍କୁ ଦେଖେଇବି, ୱେଟ୍ କରନ୍ତୁ। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଏରିଆଟା କେତେ ସୁନ୍ଦର ହେଇଛି। ଆମେ ଯେଉଁ ରାସ୍ତାରେ ଚାଲି ଚାଲିକି ଯାଉଛୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ଖୁସି ଲାଗୁଛି ଦେଖିକି। ପହଞ୍ଚି ଗଲୁଣୁ, ମାନେ ଆଶ୍ରମ ପାଖାପାଖି ହେଇଗଲୁଣୁ। କେତେ ମାନେ ଲୋକ ହେଇଗଲେଣି ଆଶ୍ରମରେ, ବହୁତ ଭିଡ଼ ହେଇଗଲାଣି ନା, ଭିଡ଼ ବହୁତ ଜୋରେ ହେଇଗଲାଣି। ଆସ। ଏବେ ଆମେ ଆଶ୍ରମ ପାଖାପାଖି ପୁରା ହେଇଗଲୁ। ଦେଖନ୍ତୁ, ଦେଖାଉଛି ଭିଡ଼ିଓ ଆପଣଙ୍କୁ। ଦେଖନ୍ତୁ, ଆମେ ପୁରା ଆଶ୍ରମ ପାଖରେ ପହଞ୍ଚିଗଲୁ। ବନ୍ଦେ ପୁରୁଷୋତ୍ତମ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଲୋକ ବି ବହୁତ ଆସିଗଲେଣି, ଆମର ଲେଟ୍ ହେଇଗଲା ପହଞ୍ଚିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିରଟା, ଦେଖନ୍ତୁ ବଢ଼ିଆ ସେ ଦେଖନ୍ତୁ। ଜୟଗୁରୁ ଆଶ୍ରମଟା ବହୁତ ସୁନ୍ଦର ହେଇ ଚାଲିଛି ସବୁ ଫଙ୍କସନ୍, ବହୁତ ଲୋକ ହେଇଛନ୍ତି। ଏବେ ପୁରା ଆଶ୍ରମ ଭିତରେ ଆମେ ପହଞ୍ଚିଗଲୁ, ଦେଖନ୍ତୁ।
श्री ठाकुर अनुकूल चंद्र जी की, परम प्रेममय श्री श्री ठाकुर अनुकूल चंद्र जी की, परमाराध्या जगज्जननी श्री श्री बड़मा की, परमाराध्या जगज्जननी श्री श्री बड़मा की, परमाराध्या जगज्जननी श्री श्री बड़मा की, परम पूज्यपा श्री श्री बड़दा की, परम पूज्यपा श्री श्री बड़दा की। बंदे पुरुषोत्तम, वंदे पुरुषोत्तम, वंदे पुरुषोत्तम।
ମାତା ହେଉଛନ୍ତି ଶଶିକାନ୍ତ ମଲ୍ଲିକ, ମା ହେଉଛନ୍ତି ଦେବବାଳା ମହାନ୍ତି।
ଏଇଟା ଆଶ୍ରମ ଭିତର କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ବି ଲାଗିଛି। ଦେଖନ୍ତୁ ଆଶ୍ରମଟା, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଭାଉଜ, ଦେଖିଲ ପଣସ? ପଣସ ଦେଖିଲ? କେଜାଣି। ଦେଖନ୍ତୁ, ଆଶ୍ରମ ଭିତରେ ଲୋକ ସବୁ ବୁଲୁଛନ୍ତି। ଆଶ୍ରମ ମାନେ ସତ୍ସଙ୍ଗ ଆମର ସରିଲା, ଆମେ ଟିକେ ଭିତରକୁ ଆସିଛୁ ବୁଲିବାକୁ। ବହୁତ ଦିନ ପରେ ଆସିକି ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଆଶ୍ରମ ଭିତରେ ମୁଁ ବୁଲୁଛି ଏବେ। ଆଶ୍ରମ ଭିତରଟା କେତେ ସୁନ୍ଦର ହେଇଛି, ଏତେ ଶାନ୍ତି ଲାଗୁଛି, ମାନେ ଆଉ ଯିବାକୁ ବି ଏଠୁ ଛାଡ଼ିକି ଇଚ୍ଛା ହେଉନି। ମାନେ ଆଉ ମାନେ ଘରକୁ ଯିବାକୁ ଟୋଟାଲି ଇଚ୍ଛା ହେଉନି। ଏଇଠି ଭାବୁଛି ଏଇଠି ରହିଯିବି, ବହୁତ ଶାନ୍ତି ଲାଗୁଛି। ଆଉ ଏମିତି ସବୁ ବସିଛୁ ଆମେମାନେ ସବୁ। ପ୍ରସାଦ ସେବନ ଅଛି, କରିକିରି ଯିବୁ ଆମେ ଘରକୁ। କିନ୍ତୁ ତ ଜମା ବି ଇଚ୍ଛା ହେଉନି ଯିବା ପାଇଁ। ଆଶ୍ରମଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ମାନେ କହିବାର ନାହିଁ, ଏତେ ସୁନ୍ଦର ହେଇଛି ଯେ। ଦେଖନ୍ତୁ, ଲୋକମାନେ ସବୁ ବସିଛନ୍ତି। ମୁଁ ବହୁତ ଖାଇକି ମୋରି ବେଳକୁ ଠାକୁରଙ୍କ ପ୍ରସାଦ ସରିଯାଇଛି। ଆଉ ମାଉସୀ। ହଁ, ଠାକୁରଙ୍କ ପ୍ରସାଦ ବହୁତ ବଢ଼ିଆ ହେଇଛି। ଏତେ ଦିନ ପରେ ଖାଇକି ମନ ପୁରା ଶାନ୍ତି ହେଇଗଲା। ଏବେ ଆଶ୍ରମରୁ ଚାଲିଲୁ ଆମେ ଘରକୁ। ତଥାପି ଇଚ୍ଛା ତ ହେଉନି ଯିବାକୁ। ଦେଖନ୍ତୁ କେତେ ଲୋକ ବି ଅଛନ୍ତି, ଯିବାକୁ ଜମା ବି ଇଚ୍ଛା ହେଉନି। ଏତେ ଶାନ୍ତି ଲାଗିଲା, ଏତେ ଶାନ୍ତି ଲାଗିଲା, ନା କଳ୍ପନା ନାହିଁ। ହାଏ ସାଙ୍ଗମାନେ।
ଆସିବ, ଜଲ୍ଦି ଟିକେ ଆସିବ।
ରେ ଛୁଆ, ରୁହ ରେ, ଏଠିକି ଆସ, ଏଠିକି ଆସ, ଏଠିକି ଆସ, ଏଠିକି। ଆଶ୍ରମ ଯାଇ କେମିତି ଲାଗିଲା? ବଢ଼ିଆ। ଅତ୍ରା, କେମିତି ଲାଗିଲା କହ? ଆଶ୍ରମ ଆସିକି କେମିତି ଲାଗିଲା? ଏବେ ଆମେ ଘରକୁ ଯାଉଛୁ। ଆଉ ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆଣିବା ପାଇଁ ମୋତେ ଆପଣଙ୍କର ସପୋର୍ଟ ନିହାତି ଦରକାର। ଆପଣଙ୍କର ସପୋର୍ଟ, ଭଲ ପାଇବା ମୋତେ ଏମିତି ଦେଉଥାନ୍ତୁ। ଆଉ ଆଜି ପାଇଁ ରହିଲି, ରଖୁଛି, ଟାଟା, ବାଏ ବାଏ।